ଫ୍ରେଣ୍ଡ, ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରୁଛନ୍ତି, ଏହାକୁ 11 ଥର ଏଇଭଳି କୁହନ୍ତୁ ଏବଂ ସେଇ ରାତ୍ରିରେ ହିଁ ଚମତ୍କାର ଦେଖନ୍ତୁ। ଏଭଳି ଏକ ବହୁ ଅନୁଭବ ସିଦ୍ଧ ଶକ୍ତିଶାଳୀ ଉପାୟ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରିବା ପାଇଁ ଯାଉଛି। ଏହି ଉପାୟଟି ଆପଣଙ୍କର ଏଭଳି ପ୍ରଚଣ୍ଡ, ଯାହା ମଧ୍ୟ ଆପଣଙ୍କ ଭିତରେ ଆଜି ପର୍ଯ୍ୟନ୍ତ ଇଚ୍ଛା ଅପୂର୍ଣ୍ଣ ଭାବରେ ରହିଆସିଅଛି, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହୋଇଥାଏ। ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ପ୍ରଭାବଶାଳୀ ଉପାୟଟିକୁ ଅତ୍ୟନ୍ତ ସହଜରେ ବୁଝିପାରିବେ ଏବଂ ଏହାକୁ ନିଜ ଜୀବନ ଭିତରେ ପ୍ରୟୋଗ କରିକିରି ଯଦି କୌଣସି ମଧ୍ୟ ଆଶା ଇଚ୍ଛା ଆପଣଙ୍କୁ ସେଇଭଳି ଦୁଃଖ ଦେଇ ଚାଲିଛି, ସେଇଭଳି ଅପୂରଣୀୟ ହୋଇକି ରହିଅଛି, ଦେଖିବେ ତାହା ତତ୍କାଳ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କର ସମସ୍ତ ସ୍ୱପ୍ନ ସାକାର ରୂପ ଧାରଣ କରିବ। ତେବେ ଏହି ମୂଲ୍ୟବାନ ତଥ୍ୟଟିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ ଏଇଟି କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ତାହା କେଉଁ ଶବ୍ଦ, ଯାହାକୁ କି ଆପଣମାନେ ଯେତେବେଳେ ରାତ୍ରରେ ଶୟନ କରୁଛନ୍ତି, ମାତ୍ର 11 ଥର ଉଚ୍ଚାରିତ କଲେ ଆପଣଙ୍କର ସେଇ ରାତ୍ରରେ ହିଁ ଚମତ୍କାର ଦେଖିବେ, ଆପଣଙ୍କର ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ତେବେ ତା ପୂର୍ବରୁ ଏହି ସାମାନ୍ୟ ତତ୍ତ୍ୱଟିକୁ ପ୍ରଥମେ ନିଦର୍ଶନ କରିବାର ଅଛି। ମନୁଷ୍ୟର ଶରୀର ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ପ୍ରଥମ ହେଉଛି ଆପଣଙ୍କର ଜଡ଼ ସ୍ଥୂଳ ଶରୀର, ଯାହାକି ବାହାରକୁ ଦୃଶ୍ୟମାନ ହୋଇଥାଏ ଏବଂ ଆପଣମାନେ ଏହି ଜଡ଼ ସ୍ଥୂଳ ଶରୀର ମାଧ୍ୟମରେ ଦୈନନ୍ଦିନ ଜୀବନଚର୍ଯ୍ୟାର ସମସ୍ତ କାର୍ଯ୍ୟକୁ ନିର୍ବାହ କରିଥାନ୍ତି। ମାତ୍ର ଆପଣଙ୍କର ଏହି ଶରୀର ଭିତରେ ଆଉ ଗୋଟିଏ ଶରୀର ମଧ୍ୟ ଲୁଚିକି ସର୍ବଦା ରହିଥାଏ, ଯାହାକି ଅନ୍ତଃ ଶରୀର, ଯାହାକୁ ଅବଚେତନ ସୂକ୍ଷ୍ମ ରୂପ କୁହାଯାଏ, ଆତ୍ମା ସ୍ୱରୂପୀ। ଏହା ଆପଣଙ୍କର ଶରୀର ଭିତରେ ସର୍ବଦା ଜାଗ୍ରତମାନ ଅବସ୍ଥାରେ ଥାଏ ଏବଂ ଏହି ଆତ୍ମାର ସଦା ସର୍ବଦା କନେକ୍ସନ ଆପଣଙ୍କର ପରମାତ୍ମାଙ୍କ ସହ ଘଟିଥାଏ, ଯାହାକି ଆପଣଙ୍କର ଦୃଶ୍ୟ ଆଢୁଆଳରେ ଥାଏ। ଯେଉଁମାନେ ବିଜ୍ଞଜନ ଆଧ୍ୟାତ୍ମବାଦୀ, ସେମାନେ ଏହି ତତ୍ତ୍ୱକୁ ଭଲ ଭାବରେ ବୁଝିଥାନ୍ତି। ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରିବା ପାଇଁ ଯାଆନ୍ତି, ଆପଣଙ୍କର କେବଳ ବାହ୍ୟ ଶରୀର, ଯାହାକି ଜଡ଼ ଶରୀର, ତାହା ହିଁ ଆପଣଙ୍କର ଶୟନ ଅବସ୍ଥାକୁ ଯାଇଥାଏ। ମାତ୍ର ଶୟନ ଅବସ୍ଥାରେ ଆପଣଙ୍କର ଜଡ଼ ବାହ୍ୟ ଶରୀରଟି ଯେତେ ଆଗକୁ ଆଗକୁ ଯାଇଥାଏ, ସେତେ ତୀବ୍ରତର ହୋଇଥାଏ ଆପଣଙ୍କର ଭିତରେ ଥିବା ଅନ୍ତର୍ଚେତନା, ଅବଚେତନ ମନ ଏବଂ ପରମାତ୍ମାଙ୍କ ସହ ତାର ମିଳନ ଅତି ଦ୍ରୁତ ଗତିରେ ଆଗକୁ ଆଗକୁ ଚାଲିଥାଏ। ଅତଏବ ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରୁଛନ୍ତି, ଏଇଭଳି ଭାବରେ ଆପଣ ମାତ୍ର 11 ଥର ଏହି କଥାକୁ ମାନସ ଉଚ୍ଚାରଣ କରନ୍ତୁ। ଅର୍ଥାତ୍ ଆପଣଙ୍କର ଓଠ ସ୍ଫୁରଣର ଆବଶ୍ୟକ ନାହିଁ, କେବଳ ସ୍ମରଣ କରନ୍ତୁ, ମନ ଜପ କରନ୍ତୁ କିମ୍ବା ଯଦି ଆପଣ ପାରନ୍ତି ତେବେ ପ୍ରାଣବାୟୁ ଜପ ନିଶ୍ୱାସ ଆରମ୍ଭରେ ଏବଂ ନିଶ୍ୱାସ ତ୍ୟାଗ ସମୟରେ, ଯାହାକି ଏକ ସର୍ବୋତ୍ତମ ଜପ ଅଟେ। ଏହି ଜପ ମାଧ୍ୟମରେ ବହୁ ଅସାଧ୍ୟକୁ ସାଧନ କରିହେଇଥାଏ। ଈଶ୍ୱରଙ୍କର ପ୍ରଦତ୍ତ ଏହି ପ୍ରାଣବାୟୁ ସବୁଠାରୁ ମୂଲ୍ୟବାନ ଅଟେ। ଯେତେବେଳେ ଆପଣମାନେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି, ସେତେବେଳେ ଏହି ନିଶ୍ୱାସ ହିଁ ଆପଣଙ୍କୁ ଭଗବାନ ଦେଇଥାନ୍ତି ଏବଂ ମୃତ୍ୟୁ ସମୟରେ ଏହି ନିଶ୍ୱାସ ହିଁ ଆପଣଙ୍କର ଶରୀରରୁ ଅଲଗା ହୋଇଥାଏ। ଅତଏବ ନିଶ୍ୱାସ ମାଧ୍ୟମରେ, ପ୍ରାଣବାୟୁ ମାଧ୍ୟମରେ ଆପଣମାନଙ୍କର ଏହି ଶବ୍ଦର 11 ବାର ଉଚ୍ଚାରଣ ଆପଣଙ୍କୁ ଶୀଘ୍ର ପରମାତ୍ମାଙ୍କ ପାଖରେ ପହଞ୍ଚାଇଥାଏ ଏବଂ ଆପଣଙ୍କର ସମସ୍ତ ଅପୂରଣୀୟ ଆଶା ଇଚ୍ଛାକୁ ପରମାତ୍ମାଙ୍କ ମାଧ୍ୟମରେ ପରିପୂର୍ଣ୍ଣ ହୋଇଥାଏ। ତେବେ ଆପଣମାନେ ଯେତେବେଳେ ରାତ୍ରରେ ଶୟନ କରୁଛନ୍ତି, ପ୍ରଥମେ ଶୟନ କରିବା ସମୟରେ ଆପଣଙ୍କର ଯେକୌଣସି ଅପୂରଣୀୟ ଇଚ୍ଛା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଆନ୍ଦୋଳିତ କରୁଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ ଆପଣଙ୍କର ସତତ ଚେଷ୍ଟା ସତ୍ତ୍ୱେ, ସେହି ଇଚ୍ଛାଟିକୁ ଆପଣଙ୍କର ମନ ଭିତରେ 11 ବାର କେବଳ ଭାବି ନିଅନ୍ତୁ। ମାନସ ଉଚ୍ଚାରିତ ମାଧ୍ୟମରେ ଆପଣ ଏହାକୁ ମନ ଭିତରେ ବସାନ୍ତୁ ଏବଂ ଏହାର ପରବର୍ତ୍ତୀ ସମୟରେ ଆପଣ ଯେଉଁ ଈଶ୍ୱରଙ୍କର ଶରଣରେ ଅଛନ୍ତି, ଆପଣଙ୍କର ଇଷ୍ଟ ଦେବ ବା ଇଷ୍ଟ ଦେବୀଙ୍କୁ ଆପଣ ପ୍ରାଣବାୟୁ ମାଧ୍ୟମରେ 11 ବାର ତାଙ୍କର ନାମକୁ କେବଳ ଉଚ୍ଚାରିତ କରନ୍ତୁ। ଧରାଯାଉ ଆପଣ ଶୈବ ଭକ୍ତ, ତେବେ ଶିବ ଶିବ ଏଇଭଳି ଭାବରେ ନିଶ୍ୱାସ ଆରମ୍ଭରେ ଶିବ କୁହନ୍ତୁ ଏବଂ ନିଶ୍ୱାସ ତ୍ୟାଗ ସମୟରେ ଶିବ କୁହନ୍ତୁ। କିମ୍ବା ଯଦି ଆପଣ ରାମ ଭକ୍ତ, ତେବେ ନିଶ୍ୱାସ ଆରମ୍ଭରେ ରାମ କୁହନ୍ତୁ ଏବଂ ନିଶ୍ୱାସ ଛାଡ଼ିବା ସମୟରେ ରାମ କୁହନ୍ତୁ। ଆପଣ ଯେଉଁ ଦେବାଦେବୀଙ୍କର ଶରଣାଗତ, ସେଇ ଦେବାଦେବୀଙ୍କର ନାମକୁ ପ୍ରାଣବାୟୁ ଶରୀର ଭିତରକୁ ଗଲା ସମୟରେ ନିଅନ୍ତୁ ଏବଂ ନିଶ୍ୱାସ ଛାଡ଼ିବା ସମୟରେ ଆପଣ ତାଙ୍କ ନାମ ଧରେ ନିଅନ୍ତୁ। ତେବେ ଯାହାଟା ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଓଠ ସ୍ଫୁରଣ ଏ ଦିଗରେ ହେବ ନାହିଁ। କେବଳ ମାନସିକ ଭାବରେ ଆପଣ ତାଙ୍କର ଜପକୁ ନିଜ ଭିତରେ ଗ୍ରହଣ କରୁଥିବେ ନିଶ୍ୱାସ ଛାଡ଼ିବା ସମୟରେ ଏବଂ ନିଶ୍ୱାସ ନେବା ସମୟରେ। ଏଇଭଳି ଭାବରେ ଆପଣ ମାତ୍ର 11 ଥର କୁହନ୍ତୁ। ତାପରେ ଆପଣ ଆସ୍ତେ ଆସ୍ତେ ଶୟନର ଗଭୀରତମ ସ୍ତରକୁ ଯାଆନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ଅନ୍ତସ୍ଥ ଅବଚେତନ ମନ, ଯାହାକି ସର୍ବଦା ଜାଗ୍ରତ ଅବସ୍ଥାରେ ଆପଣଙ୍କ ମଧ୍ୟରେ ଥାଏ ଏବଂ ବିଶେଷ କରି ରାତ୍ରର ଶୟନ ସମୟରେ ଏହା ସମ୍ପୂର୍ଣ୍ଣ ଜାଗ୍ରତ ରୂପ ଧାରଣ କରିଥାଏ। ଯେତେବେଳେ ଆପଣମାନଙ୍କର ଇଚ୍ଛା, ଆଶା, କାମନାକୁ ଏଇଭଳି ଢଙ୍ଗରେ ଆପଣମାନେ ମାନସ ଉଚ୍ଚାରିତ କରିକି ଶୋଇଯାଉଛନ୍ତି, ସେତେବେଳେ ତାହାର ସିଧାସଳଖ କନେକ୍ସନ୍ ପରମାତ୍ମା, ଯେଉଁଠୁ ଆମେ ବିଚ୍ୟୁତ ହୋଇକରି ଏଠାରେ ଜନ୍ମଲାଭ କରିଛେ, ତାଙ୍କ ସହ କନେକ୍ଟେଡ଼ ହୋଇଯାଏ ଏବଂ ଆପଣଙ୍କର ସକଳ ଅପୂରଣୀୟ ଆଶା ଇଚ୍ଛାକୁ ପରମାତ୍ମାଙ୍କ ପାଖରେ ଆପଣଙ୍କର ଅବଚେତନ ମନ ବ୍ୟକ୍ତ କରିବା ଫଳରେ ପରମାତ୍ମାଙ୍କ ପାଖରୁ କରୁଣା ଧାରା ଝରି ଆସିଥାଏ ଏବଂ ଆପଣଙ୍କୁ ସେଇ ଆଶା ଇଚ୍ଛାର ପୂରଣର ଦିଗ ଗୁଡ଼ିକ ସେଇ ରାତ୍ରରୁ ହିଁ ଆରମ୍ଭ ହୋଇଥାଏ। ଯଦି ଆପଣମାନେ ଏହି କ୍ରିୟାଟିକୁ ଅତ୍ୟନ୍ତ ନିଷ୍ଠାର ସହ, ବିଶ୍ୱାସର ସହ କରିଥିବେ, ସେଇ ରାତ୍ରରେ ହିଁ ଚମତ୍କାର ଦେଖିବେ। ଶତକଡ଼ା 95 ଭାଗ ଲୋକଙ୍କର ସେଇ ରାତ୍ରରେ ହିଁ ଚମତ୍କାର ଘଟିଥାଏ। ନିଶ୍ଚିତ କିଛି ନା କିଛି ସନ୍ଦେଶ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ପ୍ରାପ୍ତ ହୋଇଥାଏ। କିଛି କିଛି ବ୍ୟକ୍ତି ଏଭଳି ବି ଅଛନ୍ତି, ଯେଉଁମାନଙ୍କୁ ସକାଳ ସମୟରେ କୌଣସି ବ୍ୟକ୍ତି ମାଧ୍ୟମରେ ଏହି ସୂଚନା ପ୍ରାପ୍ତ ହୋଇଥାଏ କିମ୍ବା ଆପଣଙ୍କୁ ଯେତେବେଳେ ନିଦ୍ରା ଭଙ୍ଗ ହେଉଛି, ସେତେବେଳେ ଆପଣଙ୍କ ନିଜ ଭିତରେ ଅନ୍ତସ୍ଥ ମନ ହିଁ ଆପଣଙ୍କୁ କିଛି ଜବାବ ଦେଇଥାଏ। ମାତ୍ର ଯେଉଁମାନେ ଏହି କ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝି ନ ପାରିକିରି କରିଥାନ୍ତି, ସେମାନଙ୍କୁ ହୁଏତ ଏହାର ଫଳାଫଳ ଆସିବା ଟିକେ ବିଳମ୍ବ ହୋଇପାରେ। ମାତ୍ର ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣମାନେ ଏହି ପ୍ରକ୍ରିୟାଟିକୁ ପ୍ରତ୍ୟେକ ରାତ୍ରିରେ ଶୟନ କରିବା ପୂର୍ବରୁ ଆପଣମାନେ ନିଜର ଅପୂରଣୀୟ ଆଶା ଇଚ୍ଛାକୁ ପ୍ରଥମେ ମାନସିକ ଭାବରେ କିଛି ସମୟ ପାଇଁ ଚିନ୍ତା କରନ୍ତୁ। ତାପରେ ପ୍ରଭୁଙ୍କର ନାମକୁ ନିଶ୍ୱାସ ନେବା ସମୟରେ ଥରେ ଏବଂ ନିଶ୍ୱାସ ଛାଡ଼ିବା ସମୟରେ ଥରେ, ଏଇଭଳି ଭାବରେ ଆପଣ 11 ବାର ଉଚ୍ଚାରିତ କରନ୍ତୁ, ମାନସ ଉଚ୍ଚାରିତ କରନ୍ତୁ ଏବଂ ଏହି ଅଭ୍ୟାସଟିକୁ ବାରମ୍ବାର ପ୍ରତ୍ୟେକ ରାତ୍ରିରେ ବଜାଇ ରଖିଥାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ କୌଣସି ନା କୌଣସି ଦିନ ଆକସ୍ମିକ ଭାବରେ ଆପଣଙ୍କର ସେଇ ଅପୂରଣୀୟ ଆଶା ଇଚ୍ଛା ପରିପୂର୍ଣ୍ଣ ହେବାର ସମସ୍ତ ସୋପାନ ଉନ୍ମୁକ୍ତ ହେବ ଏବଂ ଆପଣମାନେ ଉପକୃତ ହୋଇପାରିବେ। ଏହା ଏକ ଅବଚେତନ ମନର ପ୍ରକ୍ରିୟା, ଯାହାକୁ କି ଆପଣମାନେ ପ୍ରଥମେ ବୁଝିଯିବାର ଅଛି। ମନୁଷ୍ୟର ଶରୀର, ମନୁଷ୍ୟର ଜନ୍ମ ବୃତ୍ତାନ୍ତ ଏବଂ ମନୁଷ୍ୟର ଆଦି ଅନ୍ତ ବୃତ୍ତିର ଏହି ଅବଚେତନ ପ୍ରକ୍ରିୟାକୁ ଆପଣମାନେ ଯେଭଳି ଭାବରେ ବୁଝିପାରିବେ, ସେଇଭଳି ଭାବରେ ଆପଣ ପରମାତ୍ମାଙ୍କ ସହ ଶୀଘ୍ର କନେକ୍ଟେଡ଼ ହୋଇପାରିବେ ଏବଂ ଏହି ସ୍ଥୂଳ ଜଡ଼ ଶରୀର ମାଧ୍ୟମରେ ଆପଣ ଏ ଯେଉଁ ବାର୍ତ୍ତାଟିକୁ ପରମାତ୍ମାଙ୍କ ପାଖକୁ ପ୍ରେରଣ କରିବେ, ତାହା ଶୀଘ୍ର ପରମାତ୍ମାଙ୍କ ସାଙ୍ଗରେ ବିଲୀନ ହୋଇକରି ଆପଣଙ୍କର ସେଇ ଶାଶ୍ୱତ କାମନା ହିଁ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯଦି ଆପଣମାନେ ସେଭଳି ଲୋଭାନ୍ୱିତ ହୋଇକରି କୌଣସି ଆଶା ଇଚ୍ଛାକୁ ପରିପୂର୍ଣ୍ଣ ପାଇଁ ମାଗୁଥାନ୍ତି, ଯାହାକି ଆପଣଙ୍କର ହୁଏତ ସ୍ୱାର୍ଥ ଦିଗରେ ତାହା ଲାଭଜନକ ହୋଇପାରେ, ମାତ୍ର ଯଦି ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ କାହାର କ୍ଷତି ସାଧନ କରୁଥାଏ, ତା କସ୍ମିନ କାଳେ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। କାରଣ ଈଶ୍ୱର ସର୍ବବ୍ୟାପୀ, ସମସ୍ତଙ୍କ ଘଟସୂତ୍ରରେ ଈଶ୍ୱର ହିଁ ଅଛନ୍ତି। ଅତଏବ ଆପଣଙ୍କର କାମନା ଯଦି କାହାର ସେଭଳି କ୍ଷତି ସାଧନ କରୁଥାଏ, କସ୍ମିନ କାଳେ ସେହି କାମନା ଆପଣଙ୍କର ପରିପୂର୍ଣ୍ଣ ହେବ ନାହିଁ। ଅତଏବ ଆପଣମାନଙ୍କର କାମନା ମନ ଭିତରେ ପ୍ରବେଶ କରାଇବା ପୂର୍ବରୁ ପ୍ରଥମେ ଚିନ୍ତା କରିବା ଉଚିତ, ଏହି କାମନା ମାଧ୍ୟମରେ କାହାର କିଛି କ୍ଷତି ସାଧନ ହେବ ନାହିଁ ତ? ଏଇଭଳି ଭାବରେ ଆପଣ ଶାଶ୍ୱତ କାମନାକୁ ନିଜ ଭିତରେ ଜନ୍ମାନ୍ତୁ ଏବଂ ତାକୁ ପରିପୂର୍ଣ୍ଣ ଏହି ମାଧ୍ୟମରେ କରନ୍ତୁ। ଦେଖିବେ, ଚମତ୍କାର ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ନିଜ ଭିତରେ ସୀମିତ ନ ରଖିକିରି ଦେଖିବା ମାତ୍ରେ ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ ସେୟାର କରି ଚାଲନ୍ତୁ। ଜ୍ଞାନ ବାଣ୍ଟିବାରେ ହିଁ ଜ୍ଞାନର ବୃଦ୍ଧି ହୋଇଥାଏ। ଅତଏବ ସେୟାର କରନ୍ତୁ ଏବଂ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।